ନବୀନଙ୍କ ନେତୃତ୍ୱରେ ଆମ ରାଜ୍ୟ ଏବେ ସବୁଠୁ ଆଗରେ। ବିକାଶର ମାର୍ଗରେ ଓଡ଼ିଶା ଦୌଡ଼ୁଛି ସବୁଠୁ ଦ୍ରୁତ ଗତିରେ। ଜାତୀୟ ଅଭିବୃଦ୍ଧି ହାରକୁ ଲକ୍ଷ୍ୟ କଲେ ଓଡ଼ିଶା ଆଜି ବହୁତ ଉପରେ। କୃଷି, ଶିଳ୍ପ ଆଉ ମହିଳାଙ୍କ ନିଯୁକ୍ତି ରୂପାନ୍ତରଣର ପ୍ରଭାବ ଜଳ ଜଳ ଦିଶୁଛି ସବୁଥିରେ। ଗତ 15 ବର୍ଷ ଧରି ଓଡ଼ିଶା ରାଜସ୍ୱ ବଳକା ରାଜ୍ୟ ହୋଇ ରହିଛି। ଏବେ ଆର୍ଥିକ ଶୃଙ୍ଖଳା ଓଡ଼ିଶାର ଅର୍ଥନୀତିକୁ ଆହୁରି ସୁଦୃଢ଼ କରିଦେଇଛି। କୋଭିଡ ମହାମାରୀ ପରେ ମଧ୍ୟ ଏପରି ସଫଳତା ସୁଶାସନର ବଡ଼ ଉଦାହରଣ ସୃଷ୍ଟି କରିଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥାପନ କରିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଅଭିବୃଦ୍ଧି ହାରକୁ ନେଇ ମଧ୍ୟ ଆକଳନ କରାଯାଇଛି। 2022-23ରେ ଅଭିବୃଦ୍ଧି ହାର 7.8% ରହିଥିଲା। ଏହା 2023-24ରେ 8ରୁ 8.5% ରହିବ। ସେହିଭଳି ରାଜ୍ୟବାସୀଙ୍କ ମୁଣ୍ଡପିଛା ଆୟ 1.5 ଲକ୍ଷ ଅତିକ୍ରମ କରିଯାଇଛି। ସମଗ୍ର ବିଶ୍ୱରେ ଏବେ ଆର୍ଥିକ ମାନ୍ଦାବସ୍ଥା ଚାଲିଥିଲେ ମଧ୍ୟ ଓଡ଼ିଶା ରାଜସ୍ୱ ସଂଗ୍ରହରେ ରେକର୍ଡ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଉଛି, ଜାତୀୟ ଅଭିବୃଦ୍ଧି ହାରଠାରୁ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ ରହିଛି। ଓଡ଼ିଶାର ସାମଗ୍ରିକ ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱର ପ୍ରତିଫଳନ ଦେଖିବାକୁ ମିଳିଛି।